Welcome to my channel. ଦେଖନ୍ତୁ, ବର୍ତ୍ତମାନ ଯେଉଁ ବୃଦ୍ଧ ଲୋକମାନେ ଅଛନ୍ତି ସେମାନଙ୍କୁ ମିଳୁଛି 3000, ଆଉ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ସେମାନଙ୍କୁ ମିଳୁଛି 3500 ଟଙ୍କା। ଓକେ, ତ କ'ଣ ପାଇଁ 3000, କ'ଣ ପାଇଁ 3500, କାହାକୁ ମିଳିବା ପାଇଁ ବିଜେପି ସରକାର ଇଲେକ୍ସନ୍ ପୂର୍ବରୁ କମିଟମେଣ୍ଟ କରିଥିଲେ ଆଉ ଏବେ କାହାକୁ ମିଳୁଛି, ତା ବିଷୟରେ ଆମେ ଟିକେ ଡିସ୍କସନ୍ କରିବା। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ ଯେ ଯେଉଁମାନେ ସବୁବେଳେ ଭଲ ଭଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ବିଷୟରେ ଅପଡ଼େଟ୍ ପାଇବା ପାଇଁ ହେଉ କିମ୍ବା ପ୍ରାଇଭେଟ୍ ସେକ୍ଟର ବି କୌଣସି ବି ଭଲ ଭଲ ଅପଡ଼େଟ୍ ପାଇବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଅନ୍ କରି ରଖିଥାନ୍ତୁ। ଆଉ ମଧ୍ୟ ଆପଣମାନେ ଆମ ଚ୍ୟାନେଲକୁ ଯାଆନ୍ତୁ, ଭଲ ଭଲ ଭିଡ଼ିଓ ସବୁ, ଭଲ ଭଲ ଅପଡ଼େଟ୍ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ରଖିଛି। ଆପଣମାନେ ସେଟା ଯାଇକି ମଧ୍ୟ ଆପଣମାନେ ଭଲ ଅପଡ଼େଟ୍ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜି ଆମର ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ପ୍ରୋଭାଇଡ଼ ଇମ୍ପୋର୍ଟାଣ୍ଟ ଲାଗେ ବା ଇନଫର୍ମେଟିଭ୍ ଲାଗେ, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନିଶ୍ଚିତ ଭାବରେ ଗୋଟେ ଗୋଟେ ସବସ୍କ୍ରାଇବ୍ ସହିତ ଗୋଟେ ଗୋଟେ ଲାଇକ୍ ମଧ୍ୟ କରିଦେବେ। ଦେଖନ୍ତୁ, ବୁଧବାର ଅର୍ଥାତ ଜାନୁଆରୀ 15ରେ ହିତାଧିକାରୀଙ୍କୁ ମିଳିଛି ବର୍ଦ୍ଧିତ ଭତ୍ତା 3500 ଟଙ୍କା। 80 ବର୍ଷରୁ ଅଧିକ ବୟସ୍କଙ୍କୁ ଭତ୍ତା ଟଙ୍କା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦୁଝରରେ ସାମାଜିକ ବର୍ଦ୍ଧିତ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ଯେଉଁଟାକି ଶୁଭାରମ୍ଭ କରିଛନ୍ତି ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ଦେଖନ୍ତୁ, 80 ବର୍ଷରୁ ଯେଉଁମାନେ ଅଛନ୍ତି ବୃଦ୍ଧା ବା ବୃଦ୍ଧ ସେମାନଙ୍କୁ ଆଉ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ସେମାନଙ୍କୁ ଟଙ୍କା ବଣ୍ଟାଯାଇଛି ବା ଭତ୍ତା ଦିଆଯାଇଛି 3000। ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ସେମାନଙ୍କୁ 3500 ଟଙ୍କା ଲେଖାଏଁ ଦିଆଯାଇଛି। ଏଇ ଯେଉଁ ଟଙ୍କା ମିଳିଲା, ଆପଣମାନେ ଜାଣିଲେ ମାନେ ଗୋଟେ ଆଶ୍ଚର୍ଯ୍ୟ ହେବେ ଯେ ବିଜେପି ସରକାର ମାନେ ଯେମିତି ଗୋଟେ ପ୍ରମିସ୍ କରୁଛି ଆଉ ତାକୁ ଖାଲି କଥାଟା ରଖିବା ପାଇଁ, କମିଟମେଣ୍ଟକୁ ରଖିବା ପାଇଁ ଖାଲି ଗୋଟେ କେମିତି ବି ହେଉ କଥା ରଖିବା ପାଇଁ କେମିତି କ'ଣ ଆଡ଼ଜଷ୍ଟମେଣ୍ଟ କରିଦେଲେ ଯେମିତି ହୁଏ, ସବୁ କାମକୁ ସେମିତି ହିଁ କରୁଛି। କାରଣ ସୁଭଦ୍ରା ଯୋଜନା ଯେତେବେଳେ ଡିକ୍ଲେୟାର କରାହେଲା ଯେ ଯଦି ବିଜେପି ଜିତିବ, ଆପଣଙ୍କୁ ସୁଭଦ୍ରା ଯୋଜନା ମହିଳାମାନଙ୍କୁ 50,000 ଟଙ୍କାର ଭାଉଚର ମିଳିବ। କିନ୍ତୁ ପୁଣି ତାକୁ ଯେମିତି ଜିତି ସାରିଲା ବିଜେପି, ତ ତାକୁ ବହୁତ ଗୁଡ଼ିଏ ଏଡ଼ିସନ୍ ବା ବହୁତ ଗୁଡ଼ିଏ ଚେଞ୍ଜେସ୍ କରିକି 5000 ଟଙ୍କା ଲେଖାଏଁ ପର୍ ସ୍କିମ୍ରେ ବା ପର୍ ଇନଷ୍ଟଲମେଣ୍ଟରେ, ବର୍ଷକୁ 10,000, 5 ବର୍ଷକୁ 50,000। ବଟ୍ ସେଇଟା ଏଇ ଡିସିସନ୍ଟା, ଏଇ ଘୋଷଣାଟା ସେତେବେଳେ କରାଯାଇନଥିଲା। ଖାଲି କଥା ରଖିବା ପାଇଁ କେମିତି କ'ଣ କରାଯିବା କଥା ଆଡ଼ଜଷ୍ଟମେଣ୍ଟ କରିଦେଇଥିଲେ। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ପାଇଁ ମୁଁ ମଧ୍ୟ ଆପଣମାନଙ୍କୁ ଅପଡ଼େଟ୍ କରେଇଥିଲି ଯେ ଯେଉଁମାନେ 60 ଇୟର୍ ମାନେ 60 ବର୍ଷ ଅଧିକ ଯେଉଁମାନେ ରହୁଛନ୍ତି, ଭତ୍ତା ପାଉଛନ୍ତି, ସେମାନଙ୍କୁ ଭତ୍ତା ଟଙ୍କା ବଢ଼ାଯିବ। ଆଉ ଯେଉଁଟା କି 1000 ଟଙ୍କା ଲେଖାଏଁ ପାଉଥିଲେ ସେମାନଙ୍କୁ 3000 ଟଙ୍କା ଲେଖାଏଁ କରାଯିବ। ଆଉ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ସେମାନଙ୍କୁ 80 ବର୍ଷ ଏବଂ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ସେମାନଙ୍କୁ କରାଯିବ 3500 ଟଙ୍କା ଲେଖାଏଁ। ଏଇ ଅପଡ଼େଟ୍ଟା ଆମ ପାଇଁ ଆସିଥିଲା। ମୁଁ ମଧ୍ୟ ଆପଣମାନଙ୍କୁ ଭିଡ଼ିଓରେ ପୂର୍ବରୁ କହିଥିଲି, ଯେଉଁମାନେ 80 ଇୟର୍ ପ୍ଲସ୍ ଭିନ୍ନକ୍ଷମ ସେମାନେ ରହୁଛନ୍ତି ସେମାନଙ୍କୁ ମିଳିବ 3500 ଟଙ୍କା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଅପଡ଼େଟ୍ କ'ଣ ଥିଲା, ନ୍ୟୁଜ୍ କ'ଣ ଆମ ପାଖକୁ ଆସିଥିଲା ଆଉ ବର୍ତ୍ତମାନ କାମ କ'ଣ ହେଉଛି। କେବଳ ଯେଉଁମାନେ 80 ବର୍ଷରୁ ଅଧିକ ଅଛନ୍ତି ସେମାନଙ୍କୁ ମିଳୁଛି 3000, ଆଉ ଯେଉଁମାନେ ଭିନ୍ନକ୍ଷମ ରହୁଛନ୍ତି 80 ବର୍ଷରୁ ଅଧିକ ସେମାନଙ୍କୁ ମିଳୁଛନ୍ତି 3500 ଟଙ୍କା। କିନ୍ତୁ ଆଉ ଯେଉଁମାନେ 60 ବର୍ଷରୁ 80 ବର୍ଷ ଯେଉଁମାନେ ରହିଲେ ସେମାନଙ୍କୁ ଯେଉଁ 1000 ଟଙ୍କା ଲେଖାଏଁ ପାଉଥିଲେ, ସେମାନେ 1000 ଟଙ୍କା ଲେଖାଏଁ ପାଇବେ। ତ ଇଏ କେଉଁ ଟାଇପ୍ର ଅପଡ଼େଟ୍, କେଉଁ ଟାଇପ୍ର କାର୍ଯ୍ୟକାରୀ ହେଉଛି, ସେଇଟା ଆପଣମାନେ ବି ଜାଣୁଥିବେ। ଆପଣମାନେ ଜାଣନ୍ତୁ ବିଜେପି କେଉଁ ଟାଇପ୍ର କଥା କହୁଛନ୍ତି। ସେ ବିଜେପି ସରକାର ହୁଅନ୍ତୁ, ବିଜେଡ଼ି ସରକାର ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ସେଥିରେ ଆମର କିଛି ମତଲବ ନାହିଁ। କିନ୍ତୁ ଯେଉଁଟାକି ଗରିବଙ୍କ ହକ୍ ଯେଉଁଟାକି ଆପଣମାନେ କହୁଛନ୍ତି, ସେଇଟାକୁ ଆପଣମାନେ ପ୍ରମିସ୍ ହିସାବରେ ଆପଣମାନେ କଲେ ବେଟର୍ ହେଇପାରନ୍ତା। କାରଣ ଓଲ୍ଡ ଏଜ୍ ପେନ୍ସନ୍ ଆପଣମାନେ ବଢ଼େଇବେ ବୋଲି ଖବର ମଧ୍ୟ ଆସିଥିଲା। ଆମେ ମଧ୍ୟ ଆପଣଙ୍କୁ ସେଇ ଟାଇପ୍ର ଭିଡ଼ିଓ ପ୍ରୋଭାଇଡ଼ କରିଥିଲୁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ କ'ଣ ଆସିଥିଲା ନ୍ୟୁଜ୍ ଆଉ କ'ଣ ହେଉଛି କାର୍ଯ୍ୟକ୍ରମ। ଦେଖନ୍ତୁ, ଯାହା ବି ହଉ, ଇଏ ବି ଗୋଟେ ପ୍ରକାର ଭଲ ବି ନ୍ୟୁଜ୍। କାରଣ ଯେଉଁମାନେ 3000 ଟଙ୍କା ଲେଖାଏଁ ପାଉଛନ୍ତି, 3500 ଟଙ୍କା ଲେଖାଏଁ ପାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବେଟର୍। ତ ସବୁ ପ୍ରକାର ଗଭର୍ଣ୍ଣମେଣ୍ଟ ସ୍କିମ୍ କିମ୍ବା ଗଭର୍ଣ୍ଣମେଣ୍ଟ ଅପଡ଼େଟ୍ ଜବ୍ ହେଉ କିମ୍ବା ଯେକୌଣସି ସ୍କିମ୍ ବିଷୟରେ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ମଧ୍ୟ ମୋର ଚ୍ୟାନେଲକୁ ଯାଆନ୍ତୁ, ଅନ୍ୟ ସବୁ ସ୍କିମ୍ ଏବଂ ଅନ୍ୟ ସବୁ ଅପଡ଼େଟ୍ ବିଷୟରେ ମଧ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ଯାଆନ୍ତୁ, ଅନ୍ୟ ଭିଡ଼ିଓ ସବୁ ଦେଖନ୍ତୁ।